ବାଂଲାଦେଶକୁ ହରାଇ ଇତିହାସ ରଚିଲା ଭାରତ। ଦୀର୍ଘ 92 ବର୍ଷ ପରେ ଏମିତି କଲା ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ଭାରତୀୟ ଦଳ ଏହି ମ୍ୟାଚ୍ରେ ବାଂଲାଦେଶକୁ 280 ରନ୍ର ବିଶାଳ ବ୍ୟବଧାନରେ ହରାଇଥିଲା ବେଳେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ତେବେ ଭାରତର ଏହି ବୃହତ ବିଜୟରେ ମୁଖ୍ୟ କର୍ଣ୍ଣଧାର ଥିଲେ ଭେଟେରାନ ସ୍ପିନର ତଥା ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। ସେ ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଶତକ ମାରିଥିଲା ବେଳେ ଶେଷ ଇନିଂସରେ 6 ୱିକେଟ୍ ନେଇ ବାଂଲାଦେଶର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କହିଦେବାକୁ ଚାହିଁବି, ଭାରତୀୟ କ୍ରିକେଟ ଦଳ 92 ବର୍ଷରୁ ଟେଷ୍ଟ ମ୍ୟାଚ୍ ଖେଳି ଆସୁଛି। ତେବେ 92 ବର୍ଷରେ ପ୍ରଥମ ଥର ଭାରତ ଏପରି ବିଜୟ ହାସଲ କରିଥିଲା ବେଳେ ଟେଷ୍ଟ କ୍ରିକେଟରେ ଏହା ଟିମ୍ ଇଣ୍ଡିଆର 179ତମ ବିଜୟ ହୋଇଛି। ଏହି ମ୍ୟାଚ୍ର ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ 178 ଥର ବିଜୟ ଲାଭ କରିଥିଲା ଏବଂ 178 ଥର ପରାଜୟ ବରଣ କରିଥିଲା। କିନ୍ତୁ ଗତକାଲି ବାଂଲାଦେଶକୁ ହରାଇବା ପରେ ଭାରତୀୟ ଟେଷ୍ଟ ଇତିହାସରେ ଏପରି ପ୍ରଥମ ଥର ହୋଇଛି, ଯେତେବେଳେ କି ଭାରତୀୟ ଟିମ୍ର ବିଜୟ ସଂଖ୍ୟା ହାରିବା ଠାରୁ ଅଧିକ ହୋଇଛି। ଆଉ ଏହି କାରଣ ପାଇଁ ଗତକାଲିର ବିଜୟକୁ ଐତିହାସିକ ବୋଲି କୁହାଯାଉଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।